ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଘଟିଥିବା 11 କେଭି ବିଦ୍ୟୁତ ତାର ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଚୋରି ହୋଇଥିବା 257 କିଲୋଗ୍ରାମ ବିଦ୍ୟୁତ ତାର ଏବଂ ଦୁଇଟି ଚାରିଚକିଆ ଗାଡ଼ିକୁ ଜବତ କରିଛି ପୋଲିସ। ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ତେବେ ବାସୁଦେବପୁର ଥାନା କେସ୍ ନମ୍ବର 341/2026 ଅନୁଯାୟୀ ସାନନ୍ଦପୁର ଗ୍ରାମର ଠିକାଦାର କୃଷ୍ଣଚନ୍ଦ୍ର ଧୋପାଲ ବୈକୁଣ୍ଠପୁର ଅଞ୍ଚଳରେ ବିଦ୍ୟୁତ ବିଭାଗର କାର୍ଯ୍ୟ କରୁଥିଲେ। କାମ ପାଇଁ ରଖାଯାଇଥିବା 11 କେଭି ବିଦ୍ୟୁତ ତାରର ଦୁଇଟି ବଣ୍ଡଲ ଗତ 6 ତାରିଖ ରାତିରେ ଘର ଭାଙ୍ଗି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ବାସୁଦେବପୁର ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସନ୍ଦିଗ୍ଧମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ପଚରାଉଚରା ବେଳେ ରାଧାନାଥପୁରର ଶଙ୍କୁର ମଲ୍ଲିକ ଓରଫ ଗୌତମ, ମନ୍ଦାର ଅନିଲ କୁମାର ମହାଳିକ ଓରଫ କୁନା, ବାସୁଦେବପୁର ଶୁକଦେବପୁରର କାଜିମ ଖାନ ଏବଂ ଭଦ୍ରକ ପୁରୁଣା ବଜାରର ଅବଦୁଲ ରେହମାନ ଓରଫ ଭାଲୁ ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଏହାପରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଚୋରି ଘଟଣାରେ ବ୍ୟବହୃତ ହୋଇଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ପୋଲିସ ଚୋରି ହୋଇଥିବା 257 କିଲୋଗ୍ରାମ ବିଦ୍ୟୁତ ତାର ଉଦ୍ଧାର କରିବା ସହିତ ଅଟୋ ନମ୍ବର OD 22 Z 1563 ଏବଂ ପିକଅପ୍ ଭ୍ୟାନ୍ ନମ୍ବର OD 22 U 7091କୁ ଜବତ କରିଛି। ଘଟଣାରେ ଆହୁରି କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ ଚାଲିଥିବା ବେଳେ ତଦନ୍ତ ଜାରି ରହିଛି। ଏନେଇ ଭଦ୍ରକ ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଗରୁ ବହୁତ ଦିନ ହେଲା, ପ୍ରାୟ 2 ବର୍ଷ ହେଇଯିବ, ଆମ ଏରିଆରେ ଆମର ବାସୁଦେବପୁର ସବ୍ ଡିଭିଜନ ଯଥା ନାଇକାଣ୍ଡି ଥାନା, ଚୂଡ଼ାମଣି ଥାନା, କସିଆ ମେରାନୀ ଥାନା, ବାସୁଦେବପୁର ଥାନା ଏରିଆରେ ବହୁତ ବିଦ୍ୟୁତ ତାର ଚୋରି ହେଉଥିଲା। ଆ ଦେହରେ ଗୋଟେ ଗ୍ୟାଙ୍ଗ ସମ୍ପୃକ୍ତ ଥିଲେ। ଆମେ ମଧ୍ୟ ଏହି ସଂକ୍ରାନ୍ତରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଥିଲୁ ମଧ୍ୟ, ଆହୁରି ଖବର ନେଇଥିଲୁ ଯେ ଏରି ପାଖାପାଖି ଏରିଆ ମନ୍ଦାରୀ, ରାଧାନାଥପୁର, ବାସୁଦେବପୁର ଏରିଆରେ ବହୁତ ପିଲା ଆ ଦେହରେ ସମ୍ପୃକ୍ତ ଅଛନ୍ତି। ସେ ଅନୁସାରେ ଆମର ଗତକାଲି ରେଡ଼୍ ହେଇଥିଲା। ରେଡ଼୍ ହେଲା ପରେ ଆମେ ଚାରି ଜଣଙ୍କୁ ତା ଦେହରେ ଗିରଫ କରୁଛୁ। ତା ଦେହରେ ଦୁଇ ଜଣ ମୁଖ୍ୟ ଅପରାଧୀ ଅଛନ୍ତି, ଯେଉଁଟା ଶଙ୍କରୁ ଗୌତମ ମଲ୍ଲିକ ଆଉ ଗୋଟେ ଅନିଲ ମଲ୍ଲିକ। ଅନିଲ ମଲ୍ଲିକ ଯିଏକି ତାଙ୍କର ଗୋଟେ ଅଟୋ ଅଛି, ସେଇ ଅଟୋରେ ସେ ଚୋରି କରିବାକୁ ଯାଆନ୍ତି ଏବଂ ତା ଦେହରେ ମଧ୍ୟ ତାର ମାନେ ଯେଉଁ ଚୋରି କଲା ପରେ ଆଣିକି ଅନ୍ୟ ଜାଗାରେ ବିକିବା କରନ୍ତି। ଆହୁରି ମଧ୍ୟ ଜଣାପଡ଼ିଲା ଯେ ଏମାନେ ତାର ନେଇ ଦୁଇ ଜଣଙ୍କୁ ଦେଉଛନ୍ତି। ଗୋଟେ କାଜମ ଖାଁ ଅଛି, ତାର ମଦାରୀ ଛକରେ ଗୋଟେ କବାଡ଼ି ଦୋକାନ ଅଛି, ତାକୁ ମଧ୍ୟ ଇଲେକ୍ଟ୍ରିକାଲ ୱେୟାର ଦେଉଛନ୍ତି। ଆହୁରି ମଧ୍ୟ ଜଣେ ଅଛନ୍ତି ଶେଖ ଅବଦୁଲ ରେହମାନ, ଯାହାର ହଳଦୀ ତାଙ୍କ ଘର ଭଦ୍ରକ, ସେ ମଧ୍ୟ ଏଇ ଯେଉଁ ଆମର ଯେଉଁ ତାର ଗୁଡ଼ାକୁ ରିସିଭ୍ କରୁଛନ୍ତି। ସେଇ ସଂକ୍ରାନ୍ତରେ ରେଡ୍ କରାଯାଇ ଆମେ ଚାରି ଜଣଙ୍କୁ କାଲି ଗିରଫ କରୁଛୁ। ସେମାନଙ୍କଠୁ ପ୍ରାୟ 2 କ୍ୱିଣ୍ଟାଲ 57 କେଜି ତାର ଜବତ କରାହେଇଛି। ଆହୁରି ମଧ୍ୟ ଗୋଟେ ଅଟୋ ଜବତ କରାହେଇଛି। ଆହୁରି ମଧ୍ୟ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାହେଇଛି। ଆଉ ଆଧାରେ ଆହୁରି ମଧ୍ୟ 10 ଜଣ ସମ୍ପୃକ୍ତ ଅଛନ୍ତି, ସେମାନେ ଫେରାର ଅଛନ୍ତି। ଆମେ ରେଡ୍ କରୁଛୁ, ସେମାନଙ୍କୁ ଧରିବୁ। ଏମାନେ ପାଖାପାଖି ଆମର 10ଟା କେସ୍ରେ ଏବେ ଇନଭଲ୍ଭ ଅଛି ଜଣାପଡ଼ିଲାଣି। ଆହୁରି ଆମର ଇନକ୍ୱାରି ଚାଲିଛି। ଆହୁରି ମଧ୍ୟ ଅଲଗା କେସ୍ରେ ଏମାନଙ୍କ ସମ୍ପୃକ୍ତି ମିଳୁଛି ଯେ ସେମାନଙ୍କୁ ଆମେ ଅଲଗା ଯେଉଁମାନେ ଅପରାଧୀମାନେ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ତାକୁ ଆମେ ତୁରନ୍ତ ଗିରଫ କରିବୁ।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।